ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଜକପାଣି ଗ୍ରାମରେ କେମିତି କୃଷ୍ଣଗୁରୁ ହେଉଛି କି ସାନ୍ତାଳୀ ତାଙ୍କ ହିସାବରେ ଯେମିତି ତାଙ୍କ ଟ୍ରାଡ଼ିସନାଲ୍, ତାଙ୍କର ଯେମିତି ଷ୍ଟାଇଲ୍, ଯେମିତି ହିସାବରେ ସେମାନେ ନାଚନ୍ତି, ସେଇ ହିସାବରେ ହିଁ ତାଙ୍କର କୃଷ୍ଣଗୁରୁ ବା କୃଷ୍ଣଙ୍କର ନାମ କୀର୍ତ୍ତନ ଜପନ କରୁଛନ୍ତି। ତ କୃଷ୍ଣଙ୍କର ନାମ ଜପ କରି କରି ସେ ନୃତ୍ୟ କରୁଛନ୍ତି। ତ ଦେଖିପାରୁଛନ୍ତି, ଇଏ ହେଉଛି ଆମର ଜକପାଣି ଗ୍ରାମରେ ହେଉଥିବା କୃଷ୍ଣଗୁରୁ ଅନୁଷ୍ଠାନରେ। ତ ଭଲ ଭାବରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଉଛି, ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖି ଚାଲିଥାନ୍ତୁ।
ଯେତେବେଳେ ଅହଲ୍ୟା ଗୋ ଥିଲା ଗୋ ପାଷାଣ, ଥିଲା ଗୋ ପାଷାଣ, କେଡ଼େ ଦୟା କଲ ଏ ରାମ ଗୋ, ବାଜିଲା ଚରଣ। କାକ କୋଇଲି କହ ବନ ଭାରତ, କୁହ ବନ ଭାରତ, କେଉଁ ଦିନ ଫେରିବେ ରାମ ଲକ୍ଷ୍ମଣ ସୀତା। ଗୀତା ଭାଗବତ ଧରମ ଗୋ ଏଇ ପଡ଼ିଛି ପଡ଼ିଛି କଥା, ଭକତଙ୍କର ହୋଇଅଛୁ ରେ ହୋଇ ହର୍ତ୍ତା କର୍ତ୍ତା। କାକ କୋଇଲି ବନ ଭାରତ, ବନ ଭାରତ।
ବଢ଼ିଆ ଗାଏ ପିଲାଟା, କି ନା ଗୀତା
ଖୋଜି ଖୋଜି ବୁଲି ବୁଲି ପହଞ୍ଚି ରଘୁନନ୍ଦନ ପହଞ୍ଚି।
ତ ବର୍ତ୍ତମାନ ଦେଖନ୍ତୁ, ମୁଣ୍ଡା ଭାଷାରେ କେମିତି କୃଷ୍ଣଙ୍କର ନାମ ଜପନ କରାହେଉଛି। ତ ଏବେ ଆମେ ଦେଖିବା ଟୋଟାଲି ମୁଣ୍ଡା ଭାଷାରେ କୃଷ୍ଣଙ୍କର ନାମ ଜପ।